ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ସାନ ଭଉଣୀ ଶୋଭା। ତ ଆପଣ ଥମ୍ବନେଲ୍ଟା ଦେଖି ଜାଣିସାରିବେଣି ମୁଁ କାହା ଉପରେ ମାନେ କାହା ବିଷୟରେ କହିବା ପାଇଁ ଚାହୁଁଛି। ଆପଣମାନେ ହୁଏତ ତାଙ୍କୁ ସବୁ ଦେଖୁଛନ୍ତି, ଆପଣମାନେ ତାଙ୍କ କ'ଣ ପାଉଛନ୍ତି, ତାଙ୍କ ଭିଡ଼ିଓ ସବୁ ଦେଖି କ'ଣ ମଜା ଲାଗୁଛି, ମୁଁ କିଛି ବୁଝିପାରୁନି। ତାଙ୍କର ଆଜି ଗୋଟେ ଭିଡ଼ିଓ ଛାଡ଼ିଛନ୍ତି, ତାଙ୍କର ସୁନା ଚୋରି ହେଇଛି। ତ ତାଙ୍କର ସୁନାଟା ଆମେ ଚୋରି କରୁଛୁ ନା ଆମେ ଯାଇ ଖୋଜିଦେବୁ? ରଖିଛନ୍ତି, ରଖି କହୁଛନ୍ତି ସୁନା କାହିଁ, ସୁନା ପାଉନୁ। ସେ କହୁଛି ତାର ଦୋଷ, ସେ କହୁଛି ୟାର ଦୋଷ। ଆରେ ତୁମର ସବୁ କିଛି କାମ ଧନ୍ଦା ନାହିଁ ବୋଧେ? ଆଉ ତାଙ୍କର ତ କିଛି କାମ ଧନ୍ଦା ନାହିଁ, ଯେଉଁମାନେ ଦେଖୁଛ ତାଙ୍କ ତୁମର ବି କାମ ଧନ୍ଦା ନାହିଁ। ଯେଉଁମାନଙ୍କ ଜୀବନରେ କେତେ ସାରା ଦୁଃଖ କଷ୍ଟ, କେମିତି ସେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ବିଷୟରେ ଜାଣିବା ପାଇଁ ଆପଣଙ୍କର ଇଏ ନାହିଁ। କିଏ ଯାଇକିଣି କ'ଣ ତ ସିଏ ମେଟ୍ରୋ ଟ୍ରେନ୍ରେ ବସିଲା, କି ଆକାଶ ଛତାରେ ଉଡ଼ିଲା, କାହାର ସୁନା ହଜିଗଲା, କାହାର ବାହାଘର ନୂଆ ବୋହୂ ଦେଖା ହେଉଛି, ତା ପାଇଁ କମଳ କିଣା ହେଉଛି, କ'ଣ କିଣା, ଏଇଆକୁ ହିଁ ତୁମେମାନେ ଦେଖିବ, ହେଲା ନା? ମୁଁ ସେଦିନ ଗୋଟେ ପ୍ରାଙ୍କ କରିଦେଲି, ମୋତେ କେତେ ସାରା ଯେଉଁ ଖରାପ ଲୋକ କିଛିଟା ଅଛନ୍ତି କମେଣ୍ଟ କଲେ, ସେଇମାନଙ୍କୁ ଗୋଟେ କଥା କହୁଛି, ସେମାନେ ମୋର ଏଇ ବିଷୟଟା ଦେଖିକି ଏମିତିଆ କମେଣ୍ଟ କଲେ। ମୋ ଜୀବନ, ମୋ କାହାଣୀ ବିଷୟରେ କିଛି ଜାଣିଛ ନା? ଆଜି ଯେ ଭଲ ଭଲ ସବୁ ଲୋକ ତାଙ୍କ କାହାଣୀ ବିଷୟରେ କେବେ ଜାଣିବାକୁ ଚେଷ୍ଟା କରୁଛ? ଯେଉଁମାନଙ୍କ ଦେଖୁଛ ବାର ବାର ବାଜ୍ୟ ସବୁ ଇଏ କରୁଛନ୍ତି, ଆଜି ଆମେ ଏଇଆ କଲୁ, ଆଜି ଆମେ ଏଇଆ ଖାଇଲୁ, ଆମେ ଏଇଠିକି ବାହାରିଲୁ, କାହା ପାଇଁ କ'ଣ କିଣିଲୁ, ଏଇଆକୁ ହିଁ ଦେଖିବ, କାହା ପାଇଁ କ'ଣ କିଣିଲେ କ'ଣ ନାହିଁ। ଆଉ ଯେଉଁମାନେ ନିଜ ମାନେ ଲାଇଫ୍ରେ କ'ଣ ଘଟିଯାଇଛି, କ'ଣ ସେମାନେ କେମିତି ଚଳୁଛନ୍ତି, ତାଙ୍କ ବିଷୟରେ ଜାଣିବା ପାଇଁ ସବୁବେଳେ ଯେ ଜଣଙ୍କ ବିଷୟରେ ଜାଣୁଛ, ଅନ୍ୟ ଲୋକ ବିଷୟରେ କ'ଣ ଜାଣିବ ତୁମେମାନେ? ଜାଣିବା ପାଇଁ କେବେ ଚେଷ୍ଟା କରିଛ? ତାଙ୍କର ସୁନା ହଜିଛି, ସେ ଜାଣିଛନ୍ତି, ତାଙ୍କ ନିଜେ ରଖିଛନ୍ତି, କିନ୍ତୁ ଜାଣିଶୁଣି ପ୍ରାଙ୍କ କରୁଛନ୍ତି, ଆମ ଘରେ ସୁନା ହଜିଯାଇଛି, କେହି ପାଉନି। ଏତେ ବାଜ୍ୟ ମାନେ ଭିଡ଼ିଓ ତ ସେମାନେ ସବୁ କରୁଛନ୍ତି, ମାନେ ମୋତେ ବିରକ୍ତ ଲାଗୁଛି ତାଙ୍କର ସବୁ ଆସିଲା ବେଳକୁ। ଆଉ ଯେଉଁ ମେଟ୍ରୋ ଟ୍ରେନ୍, ସିଏ ତ ଏବେ ମାନେ ଏଇ ଇନକମ୍ରୁ ଯାଇକି ମେଟ୍ରୋ ଟ୍ରେନ୍ରେ ବସୁଛନ୍ତି, ଦେଖି ହେଉଛନ୍ତି ଆମେ ଦେଖି ଦେଖି ହେଉଛନ୍ତି ଆମେ ବସୁ। ଆଉ ଯେଉଁମାନେ ନ ଦେଖିଛନ୍ତି, ଜୀବନରେ କେହି ବସିନାହାନ୍ତି, ସେମାନେ ତାଙ୍କ ଭିଡ଼ିଓ ଦେଉଛନ୍ତି କେମିତି ମେଟ୍ରୋ ଟ୍ରେନ୍ କେମିତି ଆସେ, କେମିତି ରୁହେ। ମୁଁ ବି ମେଟ୍ରୋ ଟ୍ରେନ୍ରେ ବସି, ମିଛ କଥା ମୁଁ କହୁନି, ହେଲା କି ବିଶ୍ୱାସ କର ନ କର। ଏବେ ମୁଁ ମ୍ୟାରେଜ୍ ଆଗରୁ ମୁଁ ବସିଛି, ମ୍ୟାରେଜ୍ ଆଗରୁ ମୁଁ ବସିଛି ଗୋଟେ ଝିଅ ହେଇକି ନା ମୋତେ କିଏ ପଇସା ଦେଉଥିଲା ନା ମୁଁ ନିଜ ଇନକମ୍ରେ ବାହାରେ ମୁଁ ବମ୍ବେରେ ଖଟୁଥିଲି ଯାଇକି। ମୋ ଲାଇଫ୍ ଷ୍ଟୋରି ଯାଇ ଆପଣମାନେ ଜାଣିଲେ ନା, ଆପଣମାନେ ମାନେ ମୋତେ ଏମିତି ସିରିୟସଲି ନେଉନାହାନ୍ତି, ଭାବି ଦେଉଛନ୍ତି ହଁ ଇଏ କ'ଣ କହୁଛି। ଯିଏ ଯଦି ଥରେ ମୋ ଲାଇଫ୍ ଷ୍ଟୋରି ଜାଣିବ ନା, ମୁଁ କେମିତି ଷ୍ଟ୍ରଗଲ୍ କରିଛି, କ'ଣ କରିଛି, ସତ କଥା କହୁଛି, ଯେଉଁମାନେ ମୋତେ ଖରାପ ଭାବୁଛ ନା, ସେମାନେ ମୋତେ ନିଜେ କେତେ କ'ଣ ଭାବିବ, ମାନେ ତୁମେ ଆଉ ମୋ ପାଖରୁ କେତେ କ'ଣ ଶିଖିବ, ସେଇଟା ତୁମେ ମାନେ ଜାଣିନ, ହେଲା। ଆଉ ଛାଡ଼ ସେ କଥା, ମୁଁ ବି ସେମିତି ବାହାରେ ଖଟୁଥିଲି, ବମ୍ବେରେ ରହୁଥିଲି ମୁଁ ସେତିକିବେଳେ ମୋ ନିଜ ଇନକମ୍ରେ ମୁଁ ବି ମେଟ୍ରୋ ଟ୍ରେନ୍ରେ ବସିଛି। ଆଉ ଏଇଟା କେଉଁ ନୂଆ କଥା ନୁହଁ, ଯେଉଁମାନେ ଖଟୁଛନ୍ତି ବି ସେମାନେ ଯାଇକି ବସି ପାରୁଛନ୍ତି। ଏମାନେ ତ ପର ଧନରୁ ବା ଉପରି ଧନରୁ ମିଳୁଥିବା ପଇସାରେ ଏମାନେ ଉଡ଼ୁଛନ୍ତି, ବାଜ୍ୟ ଖର୍ଚ୍ଚ କରୁଛନ୍ତି, ଦେଖାଉଛନ୍ତି ଏତେ ବଡ଼ ବଡ଼ ଜାଗା ବୁଲୁଛୁ, ଇଏ ଏଇଆ ସବୁ କରୁଛୁ, ଆମର କାମ ଆମର କିଛି ତ ନାହିଁ କାମ ଧନ୍ଦା। ଆମେ ତାଙ୍କ ଭିଡ଼ିଓ, ସେମାନେ ସବୁ କ'ଣ କଲେ କ'ଣ ନାହିଁ, କେମିତି ଖାଇଲେ, କେମିତି ବସିଲେ, ଆମେ ସେଇ କଥା ଆମେ ଦେଖୁଛନ୍ତି। ଆଉ ସେଇଥିପାଇଁ ମୁଁ ଗୋଟେ କଥା କହିବି, ଯଦି ବି କହିଛି କାହାକୁ ଖରାପ ଲାଗିଛି ତ ସରି। ଆଉ ଯଦି ବି କେଉଁମାନେ ଭଲ ଲୋକ ଅଛନ୍ତି, ଥରେ ମୋତେ ମେସେଜ୍ କରିବ, ମୁଁ ମୋ ଲାଇଫ୍ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ବି ମୋ ଲାଇଫ୍ ଷ୍ଟୋରି ଶୁଣିଲେ ନା ନିଜେ ଜାଣିପାରିବେ ମୁଁ କେଉଁ କେମିତି ଟାଇପ୍ର ଝିଅ, ମୁଁ କେଉଁ ଭଳିଆ ସବୁ ପରିସ୍ଥିତି ଦେଇକି ଗତି କରିଛି। ମୁଁ ବି ରୂପା ପେଣ୍ଟକୁ ଆଗରୁ ବହୁତ ଭିଡ଼ିଓ, ଆଗରୁ ହିଁ ଭିଡ଼ିଓ କଲିଣି ଜାଣିଛ। ତ ମୋର ଏମିତି ଗୋଟେ ଗୋଟେ ସିଚୁଏସନ୍ ଟାଇମ୍ ଆସିଲା ନା, ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିବା ଛାଡ଼ିଦେଲି। ତ ପବ୍ଲିକ୍ ପାଖରୁ ମୁଁ ପବ୍ଲିକ୍ ମାନେ ମୋତେ ଭୁଲିଗଲେ, ପବ୍ଲିକ୍ଠୁ ବହୁତ ଦୂରକୁ ଚାଲି ଯାଇଥିଲି, ହେଲା। କଥା ଏଇଆ କି ମୁଁ ବାହାରେ ଯାଇକି ଖଟୁଥିଲି ଜାଣିଛ, ବମ୍ବେରେ ଯାଇକି ମୁଁ ଜଣଙ୍କ ଘରେ ରହିକି କାମ କରୁଥିଲି, ତା ଘରେ ବି କାମ କରୁଥିଲି, ପ୍ଲସ୍ କମ୍ପାନୀରେ ବି ଯାଇ କାମ କରୁଥିଲି ବମ୍ବେରେ। ଆଉ ବମ୍ବେରେ ଆପଣମାନେ ମିଛ ଭାବିବେ, ମୁଁ ବି କହିଦେଉଛି, ଦାଦର ଷ୍ଟେସନ୍ ଜାଣିଥିବେ, ଯେଉଁମାନେ ବମ୍ବେ ରହୁଛନ୍ତି ନିଶ୍ଚୟ ଜାଣିଥିବେ ଭାଇ ଭଉଣୀମାନେ। ଦାଦର ଷ୍ଟେସନରୁ ଗୋରିଗାଁଓ, ଗୋରିଗାଁଓ ସେକେଣ୍ଡରେ ମୁଁ ରହୁଥିଲି, ଅନ୍ଧାରୀ ଆଉ ଯୋଗେଶ୍ୱରୀ ଆଉ କ'ଣ ସବୁ ନାଁ ଥିଲା ଭୁଲିଗଲିଣି, 9-10ଟା ଷ୍ଟେସନ୍ ପରେ ଗୋରିଗାଁଓ। ଆଉ ସେଇଠି ରହିଥିଲି ମୁଁ। ସେଇଠି ଗୋଟେ ଚୁଡ଼ି କମ୍ପାନୀ ଥିଲା, ଯେଉଁଠି ଷ୍ଟୋନ୍ ଫୋନ୍ ବସା ହୁଏ, ସେଇଠି ରହିକି ମୁଁ କାମ କରୁଥିଲି। ଆଉ ଯେଉଁ ଆଣ୍ଟି ଘରେ ରହୁଥିଲି ତାଙ୍କ ଘରେ ବି କାମ କରୁଥିଲି। ଆମ ଘର ପରିସ୍ଥିତି ଏତେ ଖରାପ ଥିଲା ଯେ ମୋ ଭାଇ ବି ଯାଇଥିଲା, ମୋ ସାନ ଭାଇ।
ମୋ ସାନ ଭାଇ ଗଲା ପରେ ପରେ ଗୋଟେ ମାସ ପରେ ମୁଁ ବି ବୁଝିକି ସେଠିକି ପଳେଇଥିଲି। ସିଏ ଅଲଗା ଜାଗାରେ କାମ କରୁଥିଲା, ମୋଠୁ ବହୁତ ପଛରେ, ଗୋଟେ ଘଣ୍ଟା ଦୂରରେ ରହୁଥିଲେ ସେ ପଛକୁ, ମୁଁ ଆଗରେ ରହୁଥିଲି। ତ ମୁଁ ଗୋଟେ ମାସକୁ 9000 ହାଏଷ୍ଟ କମେଇପାରେ। ଯେତିକି ବି ପାଏ, ମୁଁ ମୋ ପାଖରେ କେବଳ ମୋବାଇଲ ରିଚାର୍ଜ କରିବା ପଇସା ଛଡ଼ା ମୁଁ ଆଉ କିଛି ଟଙ୍କାଟେ ବି ରଖେନି, ଜାଣିଛନ୍ତି। ସବୁ ପଇସା ମୁଁ ଘରକୁ ଦେଇଦିଏ, କାହିଁକିନା ଘରର ଅସୁବିଧା ବହୁତ ଥିଲା। ସେଇଥିପାଇଁ ମୁଁ ନିଜେ ବି ଟଙ୍କା ରଖେନି ଖାଇବା ପାଇଁ। ଯାହା ରୁମ୍ରୁ ଖାଇକି ଯାଇଥିବି ଆଣ୍ଟିଙ୍କ ଘରୁ, ସେତିକି ସେତିକି ଖାଇକି ଯାଇଥିବି। ଯଦି କେଉଁଦିନ ଖାଇକି ଯାଇନଥିବି, ଲେଟ୍ ଥିବ ନା, ଗୋଟେ ସମୋସା ଖାଇକି ରହିଥିବି 2ଟା ଯାଏଁ, 8 ଟଙ୍କା ଦେଇକି, ଜାଣିଛନ୍ତି। ମୋ କତିରେ ନଥିଲେ ଅଲଗା ଲୋକ ମୋତେ ଦୁଃଖ ନ ସହି ନପାରି ସେମାନେ ମୋତେ ଦିଅନ୍ତି। କେବଳ ରିଚାର୍ଜ ପାଇଁ ମୁଁ କେବଳ 200 ଟଙ୍କା ରଖେ, ଆଉ ତା ଛଡ଼ା କେବେ ଟଙ୍କାଟେ ପଇସା ମୋ ପାଖରେ ରଖେ ନାହିଁ ମାସ ଲାଷ୍ଟ ପର୍ଯ୍ୟନ୍ତ, ଜାଣିଛନ୍ତି। ତ ଆପଣମାନେ କେବେ କେଉଁ ଝିଅକୁ କମଜୋରି ବୋଲି ଭାବିବେନି। ପୁଅମାନେ ବି ଯେତିକି ଯାଇ ବାହାରେ ଖଟୁଛନ୍ତି ନା, ଏବେ ଝିଅମାନେ ବି ସେମିତି ସମସ୍ତଙ୍କୁ ଗାଳି ଗୁଲଜ ସହିକି ସେମାନେ ବାହାରେ ଖଟୁଛନ୍ତି। ଖାଲି ମୁଁ ନୁହେଁ, ମୋ ଭଳିଆ ବହୁତ ସାରା ଝିଅ ଖଟୁଛନ୍ତି। ତ କେବେ କୌଣସି ଝିଅକୁ କେଉଁ ପୁଅ ଛୁଆ ପୁଅଠାରୁ କମ୍ ବୋଲି ଭାବିବେ ନାହିଁ, ହେଲା। ମୋର ତ ଗୋଟେ ଝିଅ ଅଛି, ମୁଁ ତାକୁ ନେଇ ବହୁତ ଗର୍ବ। ତ ପୁଅ ହେଇଥିଲେ ମୁଁ ଯେତିକି ଖୁସି ହେଇଥାନ୍ତି, ତାଠୁ ଅଧିକ ଖୁସି ମୋ ଝିଅ ପାଇଁ। ତ ଏଇ ସିଚୁଏସନ୍ରେ ମୁଁ ଯାଇ କାମ କରି ଖଟୁଥିଲି। ବୁଲିବା ପାଇଁ ବି ଯେତେବେଳେ ସେମାନେ ସବୁ ବୁଲିବା ପାଇଁ ବାହାରିଲେ, ବହୁତ ଦିନ ଖଟିଲା ପରେ ଦିୱାଲିରେ ତାଙ୍କ ସହିତ ମୁଁ ବୁଲିବା ପାଇଁ ଯାଇଥିଲି ମେଟ୍ରୋ ଟ୍ରେନ୍ରେ। ଆଉ ସେଠି ବୁଲିକି ଆସିଥିଲୁ ଜୀବଧାନୀ। ବମ୍ବେରେ ଯେଉଁମାନେ ଥିବେ ଜାଣିଥିବେ ଜୀବଧାନୀ। ଆଉ ଗୋଟେ କ'ଣ ଥିଲା ଭୁଲିଗଲିଣି ଏବେ, 3 ବର୍ଷ ହେଇଗଲାଣି ନା 3-4 ବର୍ଷ। 2018 18ରେ ମୁଁ ମାନେ ଥିଲି, 19 ହେଲା ପରେ ପରେ ମାନେ କେବେ ଆସିଲି ମୁଁ? ମାର୍ଚ୍ଚ ମାସ ଆସିଲି ମୁଁ, ମାର୍ଚ୍ଚ ମାସରେ ଆସିଲି, ମାନେ 2019 ମାର୍ଚ୍ଚରେ ଘରକୁ ଆସିଲି। 18ରେ ଯାଇଥିଲି, 18 ଅଗଷ୍ଟରେ ଯାଇଥିଲି, 2018 ଅଗଷ୍ଟ ମାସରେ ଯାଇଥିଲି ମୁଁ। ତ 9 ମାସ ରହିକି ମୁଁ ଆସିଲି। ଆଉ ନିଜ ଇନକମ୍ରେ ମୁଁ ଗୋଟେ ମୋବାଇଲ୍ କିଣିଥିଲି, ଗୋଟେ କିପ୍ୟାଡ଼୍ ମୋବାଇଲ୍ ମୁଁ ଫାଷ୍ଟ ଧରିଥିଲି। ତ ଛାଡ଼ନ୍ତୁ, ମୁଁ ଏଇ କଥା କହୁ କହୁ ମୋ ଲାଇଫ୍ ଷ୍ଟୋରିକି ପଳେଇ ଆସିଲିଣି। କିନ୍ତୁ ମୁଁ ଲାଇଫ୍ ଷ୍ଟୋରି ଏବେ କହିବା ପାଇଁ ଚାହୁଁନି। ଯେତେବେଳେ ଆପଣମାନେ ମୋ ଲାଇଫ୍ ଷ୍ଟୋରି ଶୁଣିବା ପାଇଁ ମୋତେ କହିବେ ନା, ମୁଁ ସେତେବେଳେ ହିଁ ମୁଁ କହିବି। କେତେ ସାରା ଦୁଃଖ ଆପଣମାନେ ଜାଣିନାହାନ୍ତି। ମୁଁ ଖାଲି ସେଇଥିପାଇଁ ଭିଡ଼ିଓଟା କଲି। ଆଉ ଏଇଭଳିଆ ଭିଡ଼ିଓ ମୁଁ ତାଙ୍କର ସବୁ ଦେଖୁଛି ନା, ମୋତେ ଭାରି ରାଗ ଲାଗୁଛି। ଆଉ ତୁମେମାନେ ମୋତେ ସେ ଇଏ ଭିଡ଼ିଓ ଯେଉଁଭଳିଆ କମେଣ୍ଟ କଲେ, ମୋତେ ସେଇଥିପାଇଁ ମୁଁ ଏଇଟା କରିବା ପାଇଁ ବାଧ୍ୟ ହେଲି। ତ ଏତିକି କଥା ତ ମୁଁ କହୁ କହୁ ଆପଣମାନଙ୍କୁ କହିଦେଲି। ତ ଏତିକିରୁ ହିଁ ଆପଣମାନେ ଜାଣିପାରୁଥିବେ। ଯଦି ଅଧିକା ମୋ ବିଷୟରେ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ରହୁଛି, ନମସ୍କାର।